ଆମର ଯେଉଁ ଶହୀଦ ଯବାନ ଏବଂ ପୂର୍ବ ସୈନ୍ୟମାନଙ୍କର ଯେଉଁ ବଳିଦାନ ଥିଲା, ଯେଉଁ ଅବଦାନ ଥିଲା ଦେଶ ପ୍ରତି, ତାଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀଠାରେ ଯେଉଁ ଅମୃତ ବାଟିକା ତିଆରି ହେଉଛି, ପ୍ରତ୍ୟେକ ଜନସାଧାରଣଙ୍କର ସହଭାଗୀ ଯେଉଁ ଟିକିଏ ମାଟି ଆଉ ଚାଉଳ ଦେଇକରି ଏଇ ଯେଉଁ ଅବଦାନଟାକୁ ସେମାନେ ପୂର୍ଣ୍ଣ କରିଛନ୍ତି, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ତତ୍ସଙ୍ଗେ ସଙ୍ଗେ ଆମର 20ଟି ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମଧ୍ୟ ଅହରହ ପରିଶ୍ରମ କରିଥିଲେ, ଯଦ୍ୱାରା ଆଜି ଏହି ପ୍ରୋଗ୍ରାମ କାର୍ଯ୍ୟକ୍ରମ ସଫଳ ହେଇଛି। ତେଣୁ ଆମେ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆମେ ସାକାର କରୁଛୁ ଏବଂ ପ୍ରତ୍ୟେକ ନାଗରିକ ମନରେ କେମିତି ଦେଶଭକ୍ତ ଜାଗିବ, ତାହା ନିଶ୍ଚିତ ଭାବେ ପ୍ରତିଫଳନ ହେଇଛି ଆଜିର ଏହି ସଭାରେ, ଆପଣମାନେ ଅନୁଭବ କରିପାରୁଛନ୍ତି।
ଏଇ ଯେଉଁ ଯାତ୍ରା ବେଳେ ଲୋକଙ୍କର କେତେ
ଦେଖନ୍ତୁ, ଲୋକେ ସ୍ୱତଃପ୍ରତ ଭାବେ ଯେତେବେଳେ ମାଟି ଆଉ ଚାଉଳ ଦେଇଛନ୍ତି, ନିଶ୍ଚିତ ଭାବେ ସେ ସେମାନଙ୍କର ଯେଉଁ ମନର କଥାକୁ ପ୍ରକାଶ କରିଛନ୍ତି, ଏଥିରେ ଦ୍ୱିଧା ନାହିଁ। ସାଧାରଣ ଲୋକଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ ଥିଲା, ଯେଉଁ ଏ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ, ସେଥିରେ ସମସ୍ତେ ଭାଗ ନେଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ସାଧାରଣ ଲୋକଙ୍କର ମଧ୍ୟ ଦେଶ ପ୍ରତି ଦେଶଭକ୍ତି ଅଛି।
ଆପଣ ଦେଖନ୍ତୁ, 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ 9 ବର୍ଷ ଭିତରେ ଯେତେ ସବୁ କାର୍ଯ୍ୟକ୍ରମ ହେଇଛି ଦେଶ ପାଇଁ, ଜାତି ପାଇଁ ଏବଂ ଭାରତର ମର୍ଯ୍ୟାଦା ବଢ଼ାଇବା ପାଇଁ, ଆଜି ମଧ୍ୟ ଆମେ ଯେଉଁ କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳରେ ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ କାର୍ଯ୍ୟକ୍ରମ କରାଗଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବୀର ପୁରୁଷମାନେ, ବୀର ନାରୀମାନେ ଆମ ଦେଶର ସ୍ୱାଧୀନତା ପାଇଁ ତାଙ୍କ ଜୀବନ ଝାସ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା, ତା ସହିତ ସେମାନଙ୍କ ଗାଁରୁ ସେମାନଙ୍କ ପାଦ ତଳୁ ମାଟି ନେଇ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୁଡ଼ାଏ ଚିନ୍ତାଧାରା ଅଛି, ଭାବନା ଅଛି ଯେ ଅମୃତ ବାଟିକା କରିବା ପାଇଁ ଦିଲ୍ଲୀରେ, ସେ ମାଟି ଆମର ଏଇଠୁ ଯିବ, ଦିଲ୍ଲୀ ଯିବ, ସେଠି ମାଟି ପଡ଼ିବ ଏବଂ ଆମ ଜିଲ୍ଲାର, ଆମ ରାଜ୍ୟର ଯେଉଁ ବୀର ପୁରୁଷମାନେ ତାଙ୍କର ବଳିଦାନ ଦେଇଛନ୍ତି, ସେମାନଙ୍କ ନାଁ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ତା ସହିତ ସେ ମାଟିରେ ଅମୃତ ବାଟିକା ହେବ, ସେଠି ମଧ୍ୟ 75ଟା ଗଛ ଲଗା ହେବ ଏବଂ ଭାରତବର୍ଷ ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ସେଇ ବୀର ପୁରୁଷମାନଙ୍କ ପାଇଁ ମନେ ପକାଇବ। ଆଜି ଏ ଯେଉଁ ଉତ୍ସବ ହେଉଛି ବା ଆଜି ଉତ୍ସବ ହେଲା, ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା।